ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା ଆପଣମାନଙ୍କର ରାସନ କାର୍ଡ଼ eKYC status, ଯଦି କହିବା ଆପଣମାନେ ଯଦି eKYC କରିନାହାନ୍ତି, ଆପଣମାନଙ୍କୁ ନିବେଦନ କରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଏବଂ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରମାଣର ସହ ଆଜ୍ଞା ଦେଖେଇଦେବି, ମୁଖ୍ୟମନ୍ତ୍ରୀ କହୁଛନ୍ତି କି eKYC ଯଦି ବି ଆପଣମାନେ କରୁନାହାନ୍ତି, ତାହେଲେ କ'ଣ କ'ଣ ଆପଣମାନଙ୍କର ଅସୁବିଧା ହେବ। ଖାଲି ଏତିକି ଭାବନ୍ତୁନି କି ଆମେ eKYC କରିଦେଇଛୁ, ଆମର କୌଣସି ଅସୁବିଧା ହେବ ନାହିଁ। ତ ଯେଉଁମାନେ eKYC କରିଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ ଆଜିର ଏ ଭିଡ଼ିଓରେ ବହୁତ ଗୋଟିଏ ବାର୍ତ୍ତା, ବଡ଼ ବାର୍ତ୍ତା ରହିଛି। ସେ ବାର୍ତ୍ତାକୁ ଆଉ କେହି ନୁହଁ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆପଣମାନଙ୍କର ସମସ୍ତଙ୍କ ପାଇଁ ସଚେତନ କରିଦେଇଛନ୍ତି ସମସ୍ତଙ୍କୁ। ବର୍ତ୍ତମାନ ସେ ବାର୍ତ୍ତା ସମସ୍ତ ଜନସାଧାରଣଙ୍କୁ ଦେଉଛନ୍ତି। ହେଲା, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ବି ସୂଚନା ଦେବି, ପୁରା ପ୍ରମାଣର ସହ ବି ମଧ୍ୟ ସୂଚନା ଦେବି। ଯଦି ବି ପ୍ରମାଣର ସହ ମୁଁ ସୂଚନା ନଦେଲି, ଆପଣମାନେ ବର୍ତ୍ତମାନ ଯଦି ବି ମୋ ଚ୍ୟାନେଲରେ ଅଛନ୍ତି, ତୁରନ୍ତ ବାହାରିଯିବେ। ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେଇକି ମୁଁ ଭିଡ଼ିଓ କରୁଛି। ଯଦି ବି ପ୍ରମାଣର ସହ ମୁଁ ସୂଚନାଟି ନଦେଲି, ଆପଣମାନେ ତୁରନ୍ତ ବାହାରିଯିବେ ମୋ ଚ୍ୟାନେଲରୁ। ଆପଣମାନଙ୍କୁ ମୁଁ ଏତିକି ଗ୍ୟାରେଣ୍ଟି ଦେବି। ସେ ଯେଉଁ ସରି, ମୁଖ୍ୟମନ୍ତ୍ରୀ ଯାହା ବି ସୂଚନା ଦେଇଛନ୍ତି, ମୁଁ ଆପଣମାନଙ୍କୁ ସେଇ ସୂଚନା ଦେବି, କୌଣସି ଅଲଗା ସୂଚନା ଦେବିନି। ଆପଣମାନେ ବି ନିଜେ ପଢ଼ିବେ, ନିଜେ ବି ଦେଖିବେ। ହେଲା, ତ ଆଉ ଡେରି କରିବାନି। ସେ ଯେଉଁ ସୂଚନା ଆସିଛି ରାସନ କାର୍ଡ଼କୁ ନେଇକି, ଆପଣମାନଙ୍କୁ ମୁଁ ସେ ସୂଚନା ବି ଦେଖାଇ ଦେବା ପାଇଁ ବର୍ତ୍ତମାନ ଚାହୁଁଛି। ହେଲା, ତ ଏଇଠି ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖନ୍ତୁ, ଆମର CMO Odisha. ଏବଂ ଏଇଠି ଦେଖନ୍ତୁ, ଗୋଟେ ଦିନ ହେଲା ସେ ପୋଷ୍ଟ କରିଛନ୍ତି ତାଙ୍କର ନିଜର ଆକାଉଣ୍ଟରେ। ସମସ୍ତ ରାଜ୍ୟର ଜନସାଧାରଣମାନଙ୍କ ପାଇଁ ସେ ସୂଚନା ନେଇ ଆସିଛନ୍ତି କି କ'ଣ ସୂଚନା ନେଇ ଆସିଛନ୍ତି, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି। ତ ଦେଖନ୍ତୁ କ'ଣ କହିଛନ୍ତି କି ଲୋକଙ୍କ ଖାଦ୍ୟ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ସୁନିଶ୍ଚିତ ହେଉଛି। ଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀ ନିଜ eKYC କରିବା ଅତ୍ୟନ୍ତ ଜରୁରୀ। foododisha.in ପୋର୍ଟାଲରେ ତୁମର eKYC status link ଉପରେ କ୍ଲିକ୍ କରି ନିଜର eKYCର ସଦ୍ୟତମ ସ୍ଥିତି ବିଷୟରେ ଜାଣନ୍ତୁ। ତ ଛାଡ଼ନ୍ତୁ ଏସବୁ ଜିନିଷ। ତ ଦେଖନ୍ତୁ, ଏଇଠି କ'ଣ ଲେଖାଯାଇଛି କି ଦେଖନ୍ତୁ, ରାସନ କାର୍ଡ଼ ପରିବାରଙ୍କ ପାଇଁ ଜରୁରୀ ସୂଚନା। ତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ସେ ଜରୁରୀ ସୂଚନା ବୋଲି ମଧ୍ୟ ଏ ଜାଗାରେ କହିଛନ୍ତି। ପୁରା ପ୍ରମାଣ ସହ ମଧ୍ୟ ଆପଣମାନେ ଦେଖନ୍ତୁ। ଟିକେ ଜୁମ୍ କରିଦେବା। ପ୍ରଥମ ପଏଣ୍ଟରେ ସେ କ'ଣ କହିଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ରାଜ୍ୟର ଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀମାନେ ସେମାନଙ୍କର ନିଜର ତଥା ପରିବାରର ସମସ୍ତ ସଦସ୍ୟଙ୍କ ଆଧାର eKYC କରିବା ଜରୁରୀ ଅଟେ। ସେକେଣ୍ଡ ପଏଣ୍ଟରେ ଆପଣମାନେ ଦେଖନ୍ତୁ କ'ଣ କୁହାଯାଉଛି କି ଯୋଗ୍ୟ ହିତାଧିକାରୀମାନେ ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ରହୁଥିବା ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ଯଦି ସେମାନେ ଉଭୟ ରାଜ୍ୟ ଏବଂ ରାଜ୍ୟ ବାହାରେ ରହୁଛନ୍ତି, ସେମାନେ ରହୁଥିବା ଅଞ୍ଚଳର ଯେକୌଣସି ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ ନିଜର eKYC କରିପାରିବେ। ତ ଏଇଠି ସୂଚନା ହିସାବରେ କୁହାଯାଉଛି କି ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନେ ସେଇ ଆଖପାଖର ଯାହା ବି ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇକି ସେମାନେ eKYC କରାଇପାରିବେ ବୋଲି ମଧ୍ୟ ଉପମୁଖ୍ୟ ସରି, ଆମର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତାପରେ ଥାର୍ଡ଼ ପଏଣ୍ଟରେ ଆପଣମାନେ ଦେଖନ୍ତୁ କ'ଣ କୁହାଯାଉଛି କି ସୂଚନାଯୋଗ୍ୟ, ଦେଶର ବିଭିନ୍ନ ରାଜ୍ୟରେ ରହୁଥିବା ଆମ ରାଜ୍ୟର ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 1,25,312 ଜଣ ସେମାନେ ରହିଥିବା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ ନିଜର ମଧ୍ୟ eKYC କରାଇ ସାରିଛନ୍ତି ଅଲରେଡ଼ି। ତାପରେ ଦେଖନ୍ତୁ କ'ଣ କୁହାଯାଉଛି ନା ଏଥିସହ eKYC କରାଇଥିବା ସଦ୍ୟ ସ୍ଥିତି ବିଭାଗୀୟ ପୋର୍ଟାଲ www.foododisha.inର ନୋ your eKYC ଷ୍ଟାଟସ୍ରେ ଲିଙ୍କରେ କ୍ଲିକ୍ କରି ଯାଞ୍ଚ କରିପାରିବେ। ପୋର୍ଟାଲ ଜରିଆରେ ଜାଣିବାକୁ ହେଲେ ନିଜ ରାସନ କାର୍ଡ଼ ନମ୍ବର କିମ୍ବା ଆଧାର ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ OTP ଦେଲେ eKYCର ସଦ୍ୟ ସ୍ଥିତି ଜାଣିପାରିବ। ତ ଯଦି ଆପଣମାନେ eKYC କେମିତି କରିଛନ୍ତି କି ଆପଣମାନଙ୍କର eKYC ହୋଇଛି କି ନାହିଁ, ତ ଏଇ ଯେଉଁ 4 ନମ୍ବର ପଏଣ୍ଟଟା ଦେଖନ୍ତୁ, ଏଇସବୁ ଜିନିଷ କରିଲେ ଆପଣମାନେ eKYC ଜାଣିବେ ଆମର କମ୍ପ୍ଲିଟେଡ଼ ଅଛି କି ନାହିଁ ବୋଲି। ଏତଦ୍ ବ୍ୟତୀତ କୌଣସି ସମସ୍ୟା ଥିଲେ ବିଭାଗୀୟ ଟୋଲ୍ ଫ୍ରି ନମ୍ବର 1966 ବା 1966 ସହଯୋଗ କରି ଅଧିକ ସୂଚନା ପାଇପାରିବେ। ତ ଯଦି ଏହା ଛଡ଼ା ଆପଣମାନଙ୍କର ଯଦି ଯେକୌଣସି ବି ରାସନ କାର୍ଡ଼ରେ ଯଦି ଆପଣମାନଙ୍କର ଅସୁବିଧା ଅଛି, ତାହେଲେ ଯେଉଁ ଟୋଲ୍ ଫ୍ରି ନମ୍ବର ଦେଖନ୍ତୁ ଏଇ ଜାଗାରେ ସେ 1966, ତ ସେ ଜାଗାରେ ଆପଣମାନେ କ୍ଲିକ୍ କରି ଯେଉଁ ସରି କଲ୍ କରିକି ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ରାସନ କାର୍ଡ଼ର ଯଦି ତୁମେ କହିବ, ସେମାନେ ଆପଣମାନଙ୍କୁ ବୁଝାଇ ଦେବେ। ତ ଏମିତି କିଛି ସୂଚନା ଆସିଥିଲା ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି। ତ ଆପଣମାନଙ୍କୁ ଯାହା ବି ବର୍ତ୍ତମାନ ସୁଦ୍ଧା ଅସୁବିଧା ଲାଗିଲା, ବୁଝିପାରିଲେ ନାହିଁ, ଆପଣମାନେ ତୁରନ୍ତ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ତ ଯେଉଁମାନେ ବି eKYC କରିନାହାନ୍ତି, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ସେମାନେ ବି ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।